ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସଟି ଆପଣଙ୍କର ଅସ୍ଥିରତା ବଢ଼ିଯିବ। ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ବିଶୃଙ୍ଖଳା ଆସିବ ଏବଂ ବିଘ୍ନ ଆସିବ। ସେଥିପାଇଁ ଯେଉଁ କାର୍ଯ୍ୟଟି ମଧ୍ୟ ହାତକୁ ନେବେ ବା ଯେଉଁ କାମ କରିବେ, ତାକୁ ଶେଷ ହେବା ପର୍ଯ୍ୟନ୍ତ ଚେଷ୍ଟା କରିବେ କମ୍ପ୍ଲିଟ୍ କରିବା ପାଇଁ। ଦେହ ଓ ମନ ପ୍ରାୟତଃ ଭଲ ରହିବ ନାହିଁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହିପାରେ। ମନ ମଧ୍ୟ ଖରାପ ରହିବ, ଯେହେତୁ କାମ ଗୁଡ଼ିକ ହେବ ନାହିଁ, କାମ ଗୁଡ଼ିକ ବିଗିଡ଼ିବ। ସେଥିପାଇଁ ମନ ଖୁସି ରହିବା ଭଳିଆ କାମ କରନ୍ତୁ ବା ପ୍ରତ୍ୟେକ ଦିନ ଆପଣ କୌଣସି ଦେବାଦେବୀ ମନ୍ଦିର ସକାଳେ ଦର୍ଶନ କରନ୍ତୁ। ବ୍ୟୟ ମଧ୍ୟ ଅଧିକ ହେବ, ଖର୍ଚ୍ଚାନ୍ତ ଅଧିକ ମଧ୍ୟ ହେଇପାରେ। ତେଣୁ ଭାବିଚିନ୍ତି ଆପଣ ଖର୍ଚ୍ଚ ମଧ୍ୟ କରିବେ। ଅତ୍ୟଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଧନ ଅଭାବ ଲାଗି ରହିବ, ଧାର କରଜ ମଧ୍ୟ କରିବେ। ଚାକିରି ଯଦି କରୁଥିବେ, ବିବ୍ରତ ରହିବେ, ଟେନସନ୍ ରହିବେ, ମାଇଣ୍ଡ ବିଚଳିତ ରହିବ, ଚିଡ଼ଚିଡ଼ା ରହିବେ, ବିରକ୍ତି ଭାବ ଆସିବ। ତେଣୁ ଚାକିରିରେ ମଧ୍ୟ ବି ଆପଣ କାହାକୁ ଏମିତି କିଛି କୁହନ୍ତୁ ନାହିଁ ବା ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଦ୍ୱାରା କି ଚାକିରି ଆପଣ ସମସ୍ୟା ରହିବ। ତେଣୁ ଚେଷ୍ଟା କରିବେ ଚାକିରିରେ ଟିକେ ମାଇଣ୍ଡ ସ୍ଥିର ରହି ରହିବା ପାଇଁ। ବ୍ୟବସାୟ ଯଦି କରୁଥିବେ, ମନେ ରଖନ୍ତୁ ବ୍ୟବସାୟରେ ବି ପଛେଇବେ। ବ୍ୟବସାୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ବି ମଧ୍ୟ ଆପଣ ଟିକେ ସମୟ ଦିଅନ୍ତୁ ବା ଯେତିକି ଟଙ୍କା ଲାଭ ହେଉଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଅତ୍ୟଧିକ ଲୋଭରେ ପଡ଼ି ମଧ୍ୟ ପଇସା କେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା ଏମିତି କୌଣସି ଜାଗାରେ ପଇସାକୁ ଲଗାନ୍ତୁ ନାହିଁ ଯେଉଁଦ୍ୱାରା କି ସେ ଧନ ବୁଡ଼ିଯିବ ବା ଧନ ଫେରସ୍ତ ହେଇନପାରେ। ପଢ଼ାପଢ଼ି ଯଦି କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପଢ଼ାରେ ମଧ୍ୟ ଅବହେଳା ହେବ, ମନ ହେବ ନାହିଁ ପଢ଼ିବା ପାଇଁ ଏବଂ ପଢ଼ାରେ ପଛେଇ ଯିବେ। ତେଣୁ ଚେଷ୍ଟା କରିବେ ପଢ଼ା ପ୍ରତି ଟିକେ ଧ୍ୟାନ ଦେବା ପାଇଁ। ଗୃହିଣୀ ଯଦି ଆଜି ହେଇଥିବେ, ତାହେଲେ ମନେ ରଖନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ତ ରହିବ ହିଁ ରହିବ, କଳି ଝଗଡ଼ା ସବୁବେଳେ ଉପୁଜିବ। ତେଣୁ ଚେଷ୍ଟା କରିବେ ବାଣୀ ଉପରେ ନିଜ କଥା ବା ବ୍ୟବହାର ସବୁବେଳେ ଟିକେ ଭଲ ରଖନ୍ତୁ। ଯଦି ପାରିବେ ବି ମଧ୍ୟ ଆପଣ ପ୍ରତ୍ୟେକ ଶନିବାର ଶନିବାର ଶନି ମନ୍ଦିର ବି ଦର୍ଶନ କରନ୍ତୁ। ଶନି ଭଗବାନଙ୍କୁ ମଧ୍ୟ ଆପଣ ସୋରିଷ ତେଲ ଦୀପ ମଧ୍ୟ ଶନିବାର ଦିନ ଅର୍ପଣ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଅନବନ ହେଇପାରେ। ତେଣୁ ଚେଷ୍ଟା କରିବେ ନିଜେ ବାଣୀ ବା ରାଗ ଉପରେ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ପୀଡ଼ା ଆପଣଙ୍କୁ ହେଇପାରେ। ତେଣୁ ଥଣ୍ଡା, ଜ୍ୱର, କଫ ବା ମୁଣ୍ଡବିନ୍ଧା ବା ଏମିତି କିଛି ଚର୍ମଜାତୀୟ ରୋଗ ଆପଣଙ୍କୁ ହେଇପାରେ। ତେଣୁ ଦେହ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଦେହକୁ ଟିକେ ଜଗିବେ। 2 ତାରିଖ ଦିନ କୌଣସି କଥାକୁ ନେଇକି ମନ ଖରାପ ହେଇପାରେ, ବିଚଳିତ ହେଇପାରନ୍ତି, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ। ତେଣୁ ମନ ଖୁସି ରହିଲା ଭଳିଆ କାମ ମଧ୍ୟ କରନ୍ତୁ। 3 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ସେବା କାର୍ଯ୍ୟରେ ମନ ମଧ୍ୟ ଲଗେଇବେ ଏବଂ ପୁଣ୍ୟ କାମ କରିବା ପାଇଁ ଇଚ୍ଛା ମନ ପ୍ରକାଶ କରିପାରନ୍ତି। 4 ତାରିଖ ଦିନ ମଧ୍ୟ ଆପଣ ଯେମିତି ଦେଖାଯାଉଛି, ଦାନ ଧର୍ମର ମଧ୍ୟ ଆପଣ ସମୟ କାଟିପାରନ୍ତି। କୌଣସି ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। 5 ତାରିଖ ଦିନ ମଧ୍ୟ ଆପଣଙ୍କ ପର ଉପକାର କରିବେ, ସାହାଯ୍ୟ ମଧ୍ୟ ଲୋକମାନଙ୍କୁ କରିବେ ଏବଂ ଯେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଆପଣଙ୍କ ପାଇଁ ମଧ୍ୟ ଭଲ। 6 ତାରିଖ ଦିନ କର୍ମ ଚଞ୍ଚଳ ରହିବେ। ଏମିତି କିଛି କାମ କରିବା ପାଇଁ ପଡ଼ିବ, ଭାଗଦୌଡ଼ ଅଧିକ ହେଇପାରେ, ତେଣୁ କର୍ମ ଚଞ୍ଚଳ ରହିବେ। 7 ତାରିଖ ଦିନ କାର୍ଯ୍ୟ ସଫଳ ହେବ। ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆପଣ ସଫଳ ହେଇପାରନ୍ତି ଏବଂ ଦିନଟି ବହୁତ ଭଲ ଯାଉଛି। ସମୟକୁ ମଧ୍ୟ ସଦୁପଯୋଗ କରନ୍ତୁ। 8 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଯେଉଁଦ୍ୱାରା କି ଆପଣ ବିପଦରେ ମଧ୍ୟ ପଡ଼ିବେ ନାହିଁ। 9 ତାରିଖ ଦିନ ମଧ୍ୟ ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି, ଖର୍ଚ୍ଚାନ୍ତ ମଧ୍ୟ ପଡ଼ିପାରନ୍ତି ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ତା ସହିତ 10 ତାରିଖ ଦିନ ମଧ୍ୟ ବି ଆପଣଙ୍କୁ ଯେମିତି ଦେଖାଯାଉଛି, ଦୁର୍ଘଟଣା ସମସ୍ୟା, ଘାତଚନ୍ଦ୍ର ସମସ୍ୟା, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ ଏବଂ ଦିନଟି 11 ତାରିଖ ଦିନ ଭଲ ଯିବ। 12 ତାରିଖ ଦିନ ମଧ୍ୟ ଶୁଭ କାର୍ଯ୍ୟ କିଛି କରିପାରନ୍ତି ବା ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଘରେ ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ।
13 ତାରିଖ ଦିନ ମଧ୍ୟ କୌଣସି ଦୂରଯାତ୍ରା କରିପାରନ୍ତି, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, କୌଣସି କାମ ପାଇଁ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। 14 ତାରିଖ ଦିନ କୌଣସି କଥାକୁ ନେଇ ମନର ଦ୍ୱନ୍ଦ୍ୱ ଉପୁଜିପାରେ, ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ଫ୍ୟାମିଲି କଥା ପାଇଁ ହେଉ, ପିଲା କଥା ପାଇଁ ହେଉ, କୌଣସି କଥାକୁ ନେଇ ମନ ଟିକେ ସନ୍ଦେହ ରହିପାରେ ବା ବିଚଳିତ ରହିପାରେ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ଟିକେ ରଖନ୍ତୁ। ଯଦି ପାରିବେ ମଧ୍ୟ ଏଇ ଦିନ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 15 ତାରିଖ ଦିନ ମଧ୍ୟ ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି, କାର୍ଯ୍ୟ ସିଦ୍ଧି ହେବ ଏବଂ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ମିଳିବ। ତେଣୁ କହିବା ପାଇଁ ଚାହୁଁଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ, ଆପଣ ମାସଟି ତ ଏତେ ମାତ୍ରାରେ ଭଲ ଯାଉନାହିଁ, ସେଥିପାଇଁ ଆପଣ ଶନି ଭଗବାନଙ୍କ ଶରଣ ରୁହନ୍ତୁ, ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ସୋମବାର ଦର୍ଶନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ରାଗ ଉପରେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ଜୀବନ ଯେତେ ଯେମିତି କର୍ମ କରିବେ ଆଜ୍ଞା, ସେମିତି ହିଁ ଫଳ ପାଇବେ। ତେଣୁ ଯଦି ଭଲ କର୍ମ କରୁଥିବେ, ନିଶ୍ଚିତ ଆପଣଙ୍କୁ ଭଲ ମିଳିବ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣ ବାପା ମାଆଙ୍କୁ ମାନିକି ଚାଲନ୍ତୁ, ବଡ଼ମାନଙ୍କୁ ସମ୍ମାନ ମଧ୍ୟ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ କିଛି ମଝିରେ ମଝିରେ ସାହାଯ୍ୟ ସହଯୋଗ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଗରିବ ଅସହାୟ କାମରେ ମଧ୍ୟ ପ୍ରତ୍ୟେକ ମାସ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣ ତାର ବେନିଫିଟ୍ ଆସ୍ତେ ଆସ୍ତେ ଆପଣଙ୍କୁ ମିଳିବା ଆରମ୍ଭ ହେବ। ନିଶ୍ଚିତ ଆପଣ ମଧ୍ୟ ତାର ବେନିଫିଟ୍ ମଧ୍ୟ ଜାଣିଯିବେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର।